ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଜୀବିକା ମିଶନ ଏବଂ ମିଶନ ଶକ୍ତି ପକ୍ଷରୁ ଆଜି ଏକ ଦିବସୀୟ ଲିଙ୍ଗଗତ ବୈଧତା ଉପରେ ତାଲିମ ଶିବିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବିଡିଓ ପ୍ରସନ୍ନ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆକାଉଣ୍ଟ ଅଫିସର ଋଷଭ ମାଝୀ ଉପସ୍ଥିତ ରହି ମହିଳାମାନଙ୍କ ବିଭିନ୍ନ ସମସ୍ୟା ଦିଗରେ ଆଲୋଚନା କରିଥିଲେ। ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ଜୀବିକା ମିଶନ ଭାଗିଦାରୀ ରାଜ୍ୟ ସ୍ତରରେ କାର୍ଯ୍ୟରତ ପିସିଏ ନିର୍ଦ୍ଦେଶିକା ବିରଜା ଲକ୍ଷ୍ମୀ ଷଡ଼ଙ୍ଗୀ ଲିଙ୍ଗଗତ ବୈଧତା ଉପରେ ବୁଝାଇଥିଲେ। ଜିଲ୍ଲା ସଂଯୋଜିକା ପ୍ରିୟଙ୍କା ସିଂ, ତାଲିମଦାତ୍ରୀ କେତକୀ ବେହେରା, ସୁଜାତା ପଣ୍ଡା, ବୈଷୟିକ ସଂଯୋଜିକା ସୁନନ୍ଦା ମହାନ୍ତି ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ଓଡ଼ିଶା ଜୀବିକା ମିଶନର ଭାରପ୍ରାପ୍ତ ଗୋଷ୍ଠୀ ପ୍ରକଳ୍ପ ପରିଚାଳକ ସରୋଜ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ମୋଟ 42 ଜଣ ଏମ୍ବିକେ ଏବଂ ପ୍ରେରଣା ଦିଦି ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। ଶେଷରେ ଜୀବିକା ସଂଯୋଜକ ଅକ୍ଷୟ ଟପ୍ପୋ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟଟା ଦେବେ।
ନମସ୍କାର, ମୋ ନାଁ ସରୋଜ କୁମାର ମିଶ୍ର। ଓଡ଼ିଶା ଜୀବିକା ମିଶନ ତରଫରୁ ଜମନକିରା ବ୍ଲକ ପରିଚାଳକ ଭାବେ ଦାୟିତ୍ୱରେ ଅଛି। ଆଜି ଆମର ଏଠି ଗୋଟେ ଜେଣ୍ଡର ସିଆର୍ପି ଅଛନ୍ତି ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ, ସେଇମାନେ ଆଉ ପ୍ରତି ପଞ୍ଚାୟତରେ ଯେଉଁ ଏମ୍ବିକେ ମାନେ ଅଛନ୍ତି, ସେମାନଙ୍କର ଗୋଟେ ଓରିଏଣ୍ଟେସନ୍ କର୍ମଶାଳା ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର ଓଡ଼ିଶା ଜୀବିକା ମିଶନର ରାଜ୍ୟ ଅଫିସରୁ କର୍ମଚାରୀ ଆସିଛନ୍ତି ଆଉ ଜିଲ୍ଲା ସ୍ତରରୁ ଆସିଛନ୍ତି ଆଉ ସମସ୍ତ ପଞ୍ଚାୟତର ଏମ୍ବିକେ ଆଉ ଜେଣ୍ଡର ସିଆର୍ପି ମାନେ ଆସିଛନ୍ତି।
ଆପଣଙ୍କ ପରିଚୟଟା ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁନନ୍ଦା ମହାନ୍ତି, ବିଟିସି ଏଫ୍ଏଲ୍, ଜମନକିରା ବ୍ଲକ ଅନ୍ତରରେ କାର୍ଯ୍ୟ କରୁଅଛି। ତ ଆଜି ଆମର ବ୍ଲକ ଅନ୍ତର୍ଗତ ଜେଣ୍ଡର ସିଆର୍ପି ମାନଙ୍କର ଏକ ଦିବସୀୟ ଟ୍ରେନିଂ ହେଉଛି, ଯେଉଁଥିରେ କି ମହିଳା ସୁରକ୍ଷା ଆଇନ, ମହିଳାମାନଙ୍କର ଅଧିକାର ବିଷୟରେ ଜେଣ୍ଡର ସିଆର୍ପି ମାନଙ୍କୁ ଅବଗତ କରାଯାଉଛି। ଉକ୍ତ ଜେଣ୍ଡର ସିଆର୍ପି ମାନେ ଆମ ବ୍ଲକ ଅନ୍ତର୍ଗତରେ ଥିବା 21ଟା ଯାକ ବ୍ଲକରେ, 21ଟା ଯାକ ଜିପିରେ କାର୍ଯ୍ୟରତ ଅଛନ୍ତି। ଆଉ ସେମାନେ ସେଠାରେ ମହିଳାମାନଙ୍କୁ ସୁରକ୍ଷା ଏବଂ ସେମାନଙ୍କର ଅଧିକାର ବିଷୟରେ ଶିଖାଉଛନ୍ତି। ତା ଛଡ଼ା ଗୋଟିଏ ଜାଗାରେ ଆଇନ ତଥା ପୁଲିସର ସହାୟତା ନେଇ ନିକଟସ୍ଥ ଶକ୍ତି କେନ୍ଦ୍ରରେ କିପରି ଏଫଆଇଆର୍ ଲଞ୍ଚ କରିପାରିବେ, ସେ ବିଷୟରେ ସେମାନେ ଲୋକମାନଙ୍କୁ ଅବଗତ କରାଯାଉଛନ୍ତି। ଆଉ ସବୁ ଜିପି ମାନଙ୍କରେ ଆମର ଏକ ଦିବସୀୟ ପ୍ରେରଣା କେନ୍ଦ୍ର ଖୋଲାଯାଉଛି, ଯେଉଁଥିରେ କି ସେ ଗୋଟିଏ ଦିନରେ ମହିଳାମାନଙ୍କର କେସ୍ ଗୁଡ଼ାକୁ ସେଠି ଷ୍ଟଡି କରାଯାଇକି ଫାଇଲ୍ କରାଯାଉଛି। ଧନ୍ୟବାଦ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।